Welcome to Next Gen Gyan YouTube channel. ଆଜି ତାରିଖ 10 ମେ 2021। ଆଜିର ଟପ୍ 10 ନ୍ୟୁଜ୍ ପେପର୍ ନ୍ୟୁଜ୍ ବିଷୟରେ ଆମେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ରହିଛି, ଜୁଲାଇ ମାସରେ ହେଇପାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସିବିଏସ୍ଇ ପରୀକ୍ଷାକୁ ଧାର୍ଯ୍ୟ କରାଯାଇଛି। ସିବିଏସ୍ଇ ପରୀକ୍ଷା ଦ୍ୱାଦଶ ଶ୍ରେଣୀର। ତ ଭୁବନେଶ୍ୱର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁଲାଇ ପର୍ଯ୍ୟନ୍ତ ସ୍ଥଗିତ ରଖିପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ତ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇ ସିବିଏସ୍ଇର ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଯେ କରୋନା ସ୍ଥିତିର ସମୀକ୍ଷା ପରେ ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖିବା ଏବଂ ପରିଚାଳନା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯଦି ଜୁଲାଇରେ ପରୀକ୍ଷା କରାଯାଇପାରିବ ନାହିଁ, ତେବେ କିଭଳି ମୂଲ୍ୟାୟନ ଏବଂ ଫଳ ଘୋଷଣା ହେବ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ତ ବିଷୟ ଦେଇଛି। ତ ଏଇଟା ଜୁନ୍ 1ରୁ କେନ୍ଦ୍ର ସରକାରଙ୍କ ସହ ବରିଷ୍ଠ ଶିକ୍ଷା ଅଧିକାରୀଙ୍କ ବୈଠକ ରହିଛି 1 ତାରିଖ ଦିନ। ଯୁକ୍ତ ଦୁଇ ପରୀକ୍ଷା ଭାଗ୍ୟ ନିର୍ଦ୍ଧାରଣ କରିବ ସିବିଏସ୍ଇ ଦ୍ୱାଦଶ ନିଷ୍ପତ୍ତି। ତ ଏହା ଥିଲା। ତ ନେକ୍ସଟ ରହିଛି, ଚାଲିଗଲେ ରଘୁନାଥ, ଅଧୁରା ରହିଗଲା ଦ୍ୱିତୀୟ କୋଣାର୍କ। ସେ ଥିଲେ ଦ୍ୱିତୀୟ କୋଣାର୍କ ଗଢ଼ିବା ପାଇଁ ଥିଲେ। ତ 22 ବର୍ଷରେ ସେ ପାଇଥିଲେ, ଜାତୀୟ ପୁରସ୍କାର ପାଇଥିଲେ 22 ବର୍ଷରେ। ସ୍ୱପ୍ନ ଥିଲା ଗଢ଼ିଥାନ୍ତେ ଦ୍ୱିତୀୟ କୋଣାର୍କ। 2000ରୁ ଅଧିକ ଶିଳ୍ପୀଙ୍କୁ ଗଢ଼ିଥିଲେ। କୋଣାର୍କ କ୍ଷେତ୍ରରୁ ସଂସଦକୁ ମନୋନୀତ ହୋଇଥିଲେ ଏବଂ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଶୋକ ଆସିଥିଲା ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ଶେଷକୃତ୍ୟ କରାଯାଇଥିଲା। ଏହା ଥିଲା ରଘୁନାଥଙ୍କର ସ୍ୱପ୍ନ। ଦ୍ୱିତୀୟ ଲକଡାଉନରେ ଦେଶରେ 98% ଲୋକ ରହିଛନ୍ତି। ତ ଯେପରିକି ରହିଛି 26ଟି ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳରେ କଟକଣା ରହିଛି। ପ୍ରତି 10 ଲକ୍ଷ ଜନସଂଖ୍ୟାରେ 176 ମୃତ୍ୟୁ ହୋଇଛନ୍ତି। 24 ଘଣ୍ଟାରେ ଭିତରେ 4,03,738 ଜଣ ନୂଆ ସଂକ୍ରମିତ। ଦ୍ୱିତୀୟ ଦିନରେ ମୃତ୍ୟୁ ସଂଖ୍ୟା 4000କୁ ପହଞ୍ଚିଛି ଏବଂ 301ଟି ଜିଲ୍ଲାର ପଜିଟିଭ୍ ହାର 20%ରୁ ଅଧିକ ରହିଛି। କୋଭିଡ଼ ମୁକାବିଲା ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି 33 କୋଟି, 333 କୋଟି ଟଙ୍କା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେହିପରି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ 25ଟି ରାଜ୍ୟକୁ 8993.8 କୋଟି ଟଙ୍କାର ସହାୟତା ରାଶି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ସହାୟତା ପାଇଁ ରାଜ୍ୟ ବିଜେପି ଧନ୍ୟବାଦ ଜଣାଇଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କରୋନା ସମୟରେ ଯେମିତି ଦେଶର ବିକାଶ ବାଧାପ୍ରାପ୍ତ ନ ହେଉ ଏବଂ ରାଜ୍ୟ ସରକାରଙ୍କ କରୋନା ବିରୋଧୀ ଲଢ଼େଇରେ ସହଯୋଗ କରିବାକୁ ଆଗୁଆ ଅର୍ଥ ଦେଇଛନ୍ତି କେନ୍ଦ୍ର। ଏହା ଥିଲା। ନେକ୍ସଟ, ହେମନ୍ତ ବିଶ୍ୱକର୍ମା ଆସାମର ନୂଆ ମୁଖ୍ୟମନ୍ତ୍ରୀ। ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନେଲେ, ଘୋଷଣା କଲେ ହେମନ୍ତ ବିଶ୍ୱକର୍ମା। ସେ ଗୌହାଟୀ, ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତା ନେଇ ଜାରି ରହିଥିବା କଳ୍ପନା ଜଳ୍ପନା ଅନ୍ତ ଘଟିଛି। ହେମନ୍ତ ବିଶ୍ୱକର୍ମା ଆସାମର ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ଘୋଷଣା କରିଛି। ରବିବାର ଏନେଇ ବିଜେପି ବିଧାୟକ ଦଳର ବୈଠକ ହୋଇଥିଲା। ବୈଠକରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ବିଜେପିର ଅନ୍ୟ ମୁଖ୍ୟ ପ୍ରମୁଖ ନେତା ବି ଉପସ୍ଥିତ ଥିଲେ। ବୈଠକରେ ସର୍ବସମ୍ମତିକ୍ରମେ ହେମନ୍ତଙ୍କୁ ବିଧାୟକ ଦଳର ନେତା ଚୟନ କରାଯାଇଥିଲା। ଏହା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ସର୍ବାନନ୍ଦ ସୋନୋୱାଲ ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ନିଜର ଇସ୍ତଫା ପ୍ରଦାନ କରିଥିଲେ।
ସୋମବାର ସକାଳେ ହେମନ୍ତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ହେମନ୍ତ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେ ଆସାମର ସହ ସମଗ୍ର ଉତ୍ତର ପୂର୍ବ ବିଜେପିର ସଙ୍କଟ ମୋଚନ ସାଜିଥିଲେ। ଏଇଭଳି ପ୍ରାର୍ଥୀ ସେ ହେମନ୍ତ ପାଇଛନ୍ତି। ଦେନ୍ ଦିଲ୍ଲୀରେ ଲକଡାଉନ୍ ସପ୍ତାହେ ବଢ଼ିଲା। ପୁଣି ଦିଲ୍ଲୀରେ ଗୋଟେ ସପ୍ତାହ ବଢ଼ିଲା ଲକଡାଉନ୍। ପ୍ରଥମେ ଡୋଜ୍ ପରେ ଅନେକ ଆକ୍ରାନ୍ତ ହୋଇଛନ୍ତି ତା ଦିଆଯାଇଛି। ମେଟ୍ରୋ ବନ୍ଦ ରହିଛି। ଘରେ ହେବ ବାହାଘର। 26 ଦିନ ପରେ ଦିଲ୍ଲୀରେ 13,000 ନୂଆ ମାମଲା ରହିଛି ଏବଂ ୟୁପି, ଜାମ୍ମୁ କାଶ୍ମୀର ମଧ୍ୟ କଟକଣା ବଢ଼ିଛି। ସୃଷ୍ଟି ହେଉଛି ନୂଆ ଅନାଥ ପିଢ଼ି। ଏହା ନ୍ୟୁଜ୍ଠୁ ଆସିଛି ବ୍ରାଜିଲ ମହାମାରୀର ନିଷ୍ଠୁର ଚିତ୍ର ରହିଛି, ଯେଉଁଟାକି ଅନାଥ କରିଦେଉଛି। ଆଖି ବୁଜୁଛନ୍ତି ସ୍ୱଳ୍ପ ବୟସ୍କା ମା। ଅଳ୍ପ ବୟସ୍କା ମା ମାନେ ସବୁ ଆଖି ବୁଜି ଦେଉଛନ୍ତି। ବ୍ରାଜିଲର ନ୍ୟୁଜ୍ଟି। ତ ଗୁହାଳରେ ତିଆରି ହେଲା କୋଭିଡ଼ କେନ୍ଦ୍ର। ଏଇଟା ଅହମ୍ମଦାବାଦର ନ୍ୟୁଜ୍। ଗୁଜୁରାଟର ବନାସକାଣ୍ଠା ଜିଲ୍ଲାରେ ଥିବା ଟେଟୋଡ଼ା ଗ୍ରାମରେ ଗୁହାଳ ମଧ୍ୟରେ ଏକ କୋଭିଡ଼ କେୟାର କେନ୍ଦ୍ର ନିର୍ମାଣ କରାଯାଇଛି। ଶ୍ରୀ ରାଜାରାମ ଗୋଶାଳା ଆଶ୍ରମ ମଧ୍ୟରେ ଏହି କୋଭିଡ଼ କେୟାର କେନ୍ଦ୍ରଟି ରହିଛି। ଏହା ଗୋମୂତ୍ର, ଗୋଦୁଗ୍ଧରେ ପ୍ରସ୍ତୁତ ଆୟୁର୍ବେଦିକ ଔଷଧର ଚିକିତ୍ସା ରହିବ କହିଛନ୍ତି। ଜନ୍ମ ତାରିଖ ସଂଶୋଧନ ପାଇଁ 9 ବର୍ଷ ଲଢ଼େଇ କରିଛନ୍ତି। 9 ବର୍ଷ। ଜନ୍ମ ତାରିଖ 25/9/1980, କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ବିଏସ୍ଇ ପକ୍ଷରୁ ନାଁର ସଂଶୋଧନ ବେଳେ ଜନ୍ମ ତାରିଖ 28/9/1980। ଏହି ଜନ୍ମ ତାରିଖ ବଦଳାଇବା ମନା କରିଦେଇଥିଲା ବୋର୍ଡ଼। ଫଳରେ ଏହି ଜନ୍ମ ତାରିଖ ବଦଳାଇ ଆବେଦନକାରିଣୀ ଲାଗିଗଲାଣି 9 ବର୍ଷ। ଏବେ ହାଇକୋର୍ଟ ବୋର୍ଡ଼ର ଆବେଦନକୁ ଖାରଜ କରିବା ସହ ନିମ୍ନ ଅଦାଲତଙ୍କ ରାୟକୁ କାଏମ ରଖିଛନ୍ତି। ଏନ୍ ଧନଲକ୍ଷ୍ମୀଙ୍କ ପକ୍ଷରୁ ଆବେଦନର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ ଦେବବ୍ରତ ଦାସ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଧନଲକ୍ଷ୍ମୀ 1996 ମସିହାରେ ଜଟଣୀ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଇଷ୍ଟ ହାଇସ୍କୁଲରେ ମାଟ୍ରିକ ପାସ୍ କରିଥିଲେ। ରେଳବାଇରେ ହେଲ୍ପର ପଦବୀ ପାଇଁ 2012 ମସିହାରେ ଆବେଦନ କରିଥିବା ବେଳେ ତାଙ୍କ ନାଁରେ ଏକ ତ୍ରୁଟି ରହି ଯାଇଥିବା ଜାଣିବାକୁ ପାଇଥିଲେ। ନାଁରେ ତ୍ରୁଟି ସଂଶୋଧନ ପାଇଁ ସେ ପ୍ରଥମେ ବୋର୍ଡ଼ରେ ଆବେଦନ କରିଥିଲେ। ବୋର୍ଡ଼ ପକ୍ଷରୁ ନାଁରେ ତ୍ରୁଟି ସଂଶୋଧନ କରି ଦିଆଯାଇଥିଲା। କିନ୍ତୁ ଏହି ସମୟରେ ବୋର୍ଡ଼ ପ୍ରଦାନ କରିଥିବା ସଂଶୋଧନ ସାର୍ଟିଫିକେଟ୍ ଆଉ ଏକ ତ୍ରୁଟି ହୋଇଯାଇଥିଲା। ଆବେଦନକାରିଣୀଙ୍କ ଜନ୍ମ ତାରିଖ 25/9/1980 ପରିବର୍ତ୍ତେ 28/9/1980 ହୋଇଯାଇଥିଲା। ଏହି ଜନ୍ମ ତାରିଖ ସଂଶୋଧନ ପାଇଁ ଆବେଦନକାରିଣୀ ପ୍ରଥମେ ବୋର୍ଡ଼ରେ ଆବେଦନ କରିଥିଲେ। କିନ୍ତୁ ସଂଶୋଧନ ପାଇଁ ବୋର୍ଡ଼ ମନା କରିଦେବାରୁ ଆବେଦନକାରିଣୀ ପ୍ରଥମେ ଭୁବନେଶ୍ୱର ସିନିୟର ସିଭିଲ ଜଜ୍ କୋର୍ଟରେ ଆବେଦନ କରିଥିଲେ। ଏହି ଅଦାଲତ ଆବେଦନକାରିଣୀ ଆବେଦନକୁ ଗ୍ରହଣ କରି ସଂଶୋଧନ ପାଇଁ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶ ବିରୋଧରେ ବୋର୍ଡ଼ ଅତିରିକ୍ତ ଜିଲ୍ଲା ଜଜ୍ ଦ୍ୱାରସ୍ଥ ହୋଇଥିଲେ। ଅତିରିକ୍ତ ଜିଲ୍ଲା ଜଜ୍ ନିମ୍ନ ଅଦାଲତଙ୍କୁ ଆଦେଶ କାଏମ ରଖିଥିଲେ। ଏହି ଆଦେଶ ବିରୋଧରେ ବୋର୍ଡ଼ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ମାମଲା ଶୁଣାଣି କରି ନିମ୍ନ ଅଦାଲତ ଆଦେଶରେ କୌଣସି ତ୍ରୁଟି ନଥିବା ଉଲ୍ଲେଖ କରିଛନ୍ତି। ରାଜଧାନୀରେ ସୁସ୍ଥ ହେଉଛନ୍ତି, ସୁସ୍ଥ ହାର ବଢ଼ୁଛି। ତ ରାଜଧାନୀ 5 ଦିନରେ 5358 ଜଣ ସଂକ୍ରମିତ ହୋଇଛନ୍ତି ଏବଂ 4045 ଜଣ ସୁସ୍ଥ ହୋଇଛନ୍ତି। ଦିନକରେ ଆକ୍ରାନ୍ତ 10,804, 10,084, ସୁସ୍ଥ ହୋଇଛନ୍ତି 906। ଅମାନିଆ ଯୋଗୁଁ ବଢ଼ୁଛି ସଂକ୍ରମଣ। ସୁନ୍ଦରଗଡ଼ ଆଉ ଅନୁଗୁଳରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ବିଦ୍ୟାଳୟ। ଏହା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରଖିଲେ କେନ୍ଦ୍ର କୋଇଲା ମନ୍ତ୍ରୀ, କୋଇଲା ଓ ଖଣି ମନ୍ତ୍ରୀ। ଭାସିଗଲା ଶହ ଶହ ଧାନ ବସ୍ତା। ଅଦିନିଆ ବର୍ଷା ଚିନ୍ତାରେ ବରଗଡ଼ ଝରାବନ୍ଧ ଥୁଆପାଲିର ଚିତ୍ରଟି। ଏହା ଶହ ଶହ ଧାନ ବସ୍ତା ଭାସି ଯାଇଛି। 2025 ସୁଦ୍ଧା 10 ଗୁଣା ବଢ଼ିବ ସୁନା ଦର, ସମାନ ଅନୁପାତରେ ଖସିବ ଡଲାର। ଏବେ ସୁନାରେ ନିବେଶ ସବୁଠୁ ଭଲ ରହିଛି। ସୁନା ରେଟ୍ ବହୁତ ମହଙ୍ଗା ହେବାର ସମ୍ଭାବନା ରହିଛି। ତାହେଲେ ଏହା ଥିଲା ଟପ୍ 10 ନ୍ୟୁଜ୍ଟି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏହିପରି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ। Thank you for watching.